ଆପଣଙ୍କ ଜିଲ୍ଲାରେ ଘଟୁଥିବା ପ୍ରତିଟି ଘଟଣାର ଅପଡେଟ୍ ସିଧାସଳଖ ଆମ ରିପୋର୍ଟରମାନେ ପହଞ୍ଚାଇବେ ଆପଣଙ୍କ ଘରେ। କ'ଣ ଘଟୁଛି ଆପଣଙ୍କ ଜିଲ୍ଲାରେ, ଆପଣଙ୍କ ଅଞ୍ଚଳରେ? ଚାଲନ୍ତୁ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟ।
ନୟାଗଡ଼ ଡିଆର୍ଡିଏ ସୃଜନ ସଭାଗୃହରେ ବନ ବିଭାଗର ଏକାଦଶ, ଦ୍ୱାଦଶ ଏବଂ ତ୍ରୟୋଦଶ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯୋଗ ଦେଇଥିଲେ ଆଞ୍ଚଳିକ ବନଖଣ୍ଡ ଅଧିକାରୀ ମନୋଜ ମହାପାତ୍ର ଏବଂ ଅନ୍ୟମାନଙ୍କ ଭିତରେ ଏଥିରେ ଉପସ୍ଥିତ ଥିଲେ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ଏବଂ ଜିଲ୍ଲା ବନଖଣ୍ଡ ଅଧିକାରୀ HD Dhanraj. ତେବେ ଏପରି ସ୍ଥଳେ ବନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ବିଶେଷ କରି ଜଙ୍ଗଲରେ ଲାଗୁଥିବା ନିଆଁ ବିଷୟରେ ବେଶ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା ଏହି ବୈଠକରେ। ତେବେ ଜଙ୍ଗଲ ନିଆଁକୁ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଥିବା ଏହି ବୈଠକରେ ଆଲୋଚନା ହୋଇଥିବା ବେଳେ ବିଭିନ୍ନ ଗ୍ରାମରେ 336 ଗ୍ରାମରେ ଗଠନ କରାଯାଇଛି ବନ ସୁରକ୍ଷା ମଞ୍ଚ ବୋଲି ଏଥିରେ ସୂଚନା ଦିଆଯାଇଥିଲା। ଏ ସୁରକ୍ଷା ମଞ୍ଚ ଜରିଆରେ ଜଙ୍ଗଲ ଜଗିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଅନ୍ୟପକ୍ଷରେ ତାକୁ ଗାଇଡ଼ କରିବା ପାଇଁ ବନ ବିଭାଗ କର୍ମଚାରୀ ମଧ୍ୟ ସଜାଗ ରହିଥିବା ସୂଚନା ଦିଆଯାଇଛି। ତେବେ ଏପରି ସ୍ତରରେ ଜଙ୍ଗଲରେ କିପରି ନିଆଁ ଲାଗୁଛି, ତାହା ମଣିଷକୃତ ନା ଅନ୍ୟ କୌଣସି କାରଣରୁ ଲାଗୁଛି, ତାହା ମଧ୍ୟ ଆଲୋଚନା କରାଯାଇଥିଲା। ବିଶେଷ କରି ମଣିଷକୃତ ବୋଲି ବନ ବିଭାଗ ପକ୍ଷରୁ କୁହାଯାଉଥିବା ବେଳେ ଅନ୍ୟପକ୍ଷରେ ବିଭିନ୍ନ କାରଣରୁ ମଧ୍ୟ ନିଆଁ ଲାଗୁଥିବା ସେମାନେ କହିଥିଲେ। ଏବେ ବର୍ତ୍ତମାନ ଖରାଦିନ ଚାଲୁଥିବାରୁ ଶୁଖିଲା ପତ୍ର ଏବଂ ଶୁଖିଲା ଗଛ ଯୋଗୁଁ ବିଭିନ୍ନ ସ୍ଥାନରେ ନିଆଁ ଲାଗୁଥିବା ବେଳେ ନିଆଁକୁ ଆୟତ୍ତ କରିବା କଷ୍ଟକର ହେଉଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଯେଉଁଠି ନିଆଁ ଲଗାଉଛନ୍ତି ଲୋକମାନେ, ସେମାନଙ୍କୁ ଶୀଘ୍ର ତୁରନ୍ତ ସେଠାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ଏପରି ସ୍ଥଳେ ଆଗାମୀ ଦିନରେ ନିଆଁକୁ କିପରି ଆୟତ୍ତ କରିବ ସେ ବିଷୟରେ ମଧ୍ୟ ଆଲୋଚନା ହୋଇଥିବା ବେଳେ ବନ ବିଭାଗର ଏପରି କାର୍ଯ୍ୟକାରିଣୀ ବୈଠକ ନିଆଁ ଲିଭାଇବାରେ କେତେ ସହାୟକ ହେବ ଏବଂ ବନ ବିଭାଗର କାର୍ଯ୍ୟଦକ୍ଷତା କେତେ ବୃଦ୍ଧି କରିବ ତାକୁ ନେଇ ଅପେକ୍ଷା।
SMC କାରଖାନାର ଦାଦାଗିରି ଯୋଗୁଁ ହିରମା ପଞ୍ଚାୟତ କନ୍ଦାଗାଡ଼ର ପାଖାପାଖି 25 ଏକର ଚାଷ ଜମି ପ୍ରଭାବିତ ହେଇଥିଲା। ତେବେ ଏହି ଘଟଣା ଦିନେ, 2 ଦିନ, 4 ଦିନ, 6 ମାସର ଘଟଣା ନୁହଁ, ପାଖାପାଖି 10 ବର୍ଷ ହେଲାଣି ଏଭଳି ଘଟଣା ଘଟୁଛି। SMC କାରଖାନାର ଷ୍ଟୋରେଜ୍ ୱାଟରର ସିପେଜ୍ ପାଣି ଯୋଗୁଁ ଏହି ଯେଉଁ 25 ଏକର ପାଖାପାଖି ଜମି ସବୁବେଳେ ସେଠି କାଦୁଅ ପଚପଚ ହେଇକି ରହୁଛି। ତେବେ ସବୁଠୁ ବଡ଼ କଥା ହେଉଛି ଏ ନେଇ ଜି ଓଡ଼ିଶା ତରଫରୁ ପ୍ରଥମେ ନ୍ୟୁଜ୍ କରାଯାଇଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ଏ ନେଇ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଗଲାଣି। କିନ୍ତୁ ଏହି ଅବଗତ ପ୍ରଥମ ଘଟଣା ନୁହଁ, ଏପରି ଅନେକ ବାର ହେଇସାରିଲାଣି ଏବଂ ଜିଲ୍ଲା ପ୍ରଶାସନ SMC କର୍ତ୍ତୃପକ୍ଷ ଆସିକି ଏହି ଜମିରେ ତଦନ୍ତ କରୁଛନ୍ତି ଏବଂ ଗୋଟେ ପ୍ରକାର ନିରୀକ୍ଷଣ କରିକି ଯାଉଛନ୍ତି, କିନ୍ତୁ ସେହି ଚାଷୀମାନଙ୍କୁ କୌଣସି ସୁଫଳ ମିଳିପାରିନାହିଁ। ତେବେ ଚାଷୀମାନେ ଏହା ସାଂଘାତିକ ଅଭିଯୋଗ କରିଛନ୍ତି ଏବଂ କହିଛନ୍ତି ଜିଲ୍ଲା ପ୍ରଶାସନ ଆଉ ଶିଳ୍ପ ସଂସ୍ଥାଙ୍କ ମଧ୍ୟରେ କିଛି ମଧୁଚନ୍ଦ୍ରିକା ଅଛି କି, ଏବଂ ଯେଉଁଥିପାଇଁ ଚାଷୀମାନଙ୍କୁ ହୀନ ନଜରରେ ଦେଖୁଛନ୍ତି ଶିଳ୍ପ ସଂସ୍ଥା ଏବଂ ଜିଲ୍ଲା ପ୍ରଶାସନ। ତେବେ ଜିଲ୍ଲା ପ୍ରଶାସନର ଯେଉଁ ଗୋଟେ ଖରାପ ଛବି ସୃଷ୍ଟି ହେଇଛି ଏହି ଚାଷୀମାନଙ୍କ ମନରେ, ଏହା ତେବେ ହିଁ ସଫା ହେଇପାରିବ, ତେବେ ହିଁ ଗୋଟେ ପ୍ରକାର କ୍ଲିଅର ହେଇପାରିବ ଯେତେବେଳେ ଜିଲ୍ଲା ପ୍ରଶାସନ SMC କାରଖାନା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଏହି ଯେଉଁ ଚାଷୀମାନେ ଅଛନ୍ତି ତାଙ୍କୁ କ୍ଷତିପୂରଣ ପ୍ରଦାନ କରିବେ। ତେବେ ଦେଖିବାକୁ ବାକି ରହିଲା ଏଭଳି ଘଟଣା କେବେ ଘଟୁଛି, ଜିଲ୍ଲା ପ୍ରଶାସନ କେବେ SMC କାରଖାନା ପ୍ରତି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଚାଷୀମାନଙ୍କୁ ତାଙ୍କର କ୍ଷତିପୂରଣ ମିଳୁଛି।
8 ତାରିଖ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ, ଯାହା ଉପଲକ୍ଷେ କେନ୍ଦୁଝର ଜିଲ୍ଲାର ଯୋଡ଼ା ବଡ଼ବିଲ ଅଞ୍ଚଳରେ ବିଭିନ୍ନ ସଂଗଠନ ପକ୍ଷରୁ, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ନେତାଙ୍କର ଭାଷଣ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ ଉପଭୋଗ କରିଛନ୍ତି ସ୍ଥାନୀୟ ମହିଳାମାନେ। ତେବେ ବିଜେପି ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ବିଜେପି ପକ୍ଷରୁ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଥିଲା ଅନ୍ତରାଷ୍ଟ୍ରୀୟ ମହିଳା ଦିବସ, ଯେଉଁ ଅବସରରେ କେବଳ ଗୃହିଣୀମାନେ, ଯେଉଁମାନେ କି କେବେ ବି ସଭା ସମିତିକୁ ଯାଇନାହାନ୍ତି, ସେଇଭଳି ଗୃହିଣୀମାନଙ୍କୁ ଆଣିକି ଷ୍ଟେଜରେ ବସାଇଥିଲା ଏବଂ ସେଇଭଳି ଗୃହିଣୀମାନଙ୍କର କିଭଳି ପ୍ରତିଭା ରହିଛି ତାହା ବିକଶିତ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଗୃହିଣୀମାନଙ୍କର ନିଜର ମନ କଥା କହିବାକୁ, ଖୋଲିକରି କହିବା ପାଇଁ ସୁଯୋଗ ମଧ୍ୟ ଦିଆଯାଇଥିଲା। ଯାହା ଦୃଶ୍ୟ ଯାହା ଥିଲା, ଯେଉଁମାନେ ସବୁବେଳେ ଭାଷଣବାଜି କରନ୍ତି, ଯେଉଁମାନେ ପ୍ରକୃତ ନେତା, ସେମାନେ ତଳେ ବସି ଗୃହିଣୀମାନଙ୍କର କଥା ଶୁଣିଥିଲେ ଏବଂ ଯାହା ଦୃଶ୍ୟ ବେଶ ମନୋରମ ରହିଥିଲା। ଏବଂ ଏଇ ଯେଉଁ ଘଟଣା ଯେଭଳି ଭାବରେ ମହିଳାମାନଙ୍କୁ ପ୍ରକୃତ ପକ୍ଷେ ସମ୍ମାନ ଦିଆଯିବା କଥା, ସେ ଯେଉଁ ସମ୍ମାନ ଦିଆଯାଇଥିଲା ଗତକାଲି, ସେଇ କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳ ଲୋକେ ବେଶ ପ୍ରଶଂସା କରିଛନ୍ତି, ବେଶ ସ୍ୱାଗତ କରିଛନ୍ତି।
ସ୍ୱାଧୀନତାର ଅନେକ ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ବି ଗାଁକୁ ପହଞ୍ଚି ପାରିନି ମୌଳିକ ସୁବିଧା। ଏଇଭଳି ଏକ ଗାଁ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ଫୁଲଝର ପଞ୍ଚାୟତର ଗୁମରାଡି ଗାଁ। ଗାଁରେ ଅଛି ନା ଅଛି ରାସ୍ତା, ନା ପାନୀୟ ଜଳ, ନା ବିଜୁଳି ସଂଯୋଗ। ଗାଁରେ ରାସ୍ତାଟିଏ ନଥିବାରୁ ରୋଗୀଟିଏ ଖଟିଆରେ ବୋହିବାକୁ ବାଧ୍ୟ ହେଉଛନ୍ତି। ଏହା ସହ ବିଜୁଳି ଆଲୁଅ ନଥିବାରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରୁ ବଞ୍ଚିତ ହେବା ସହ ସନ୍ଧ୍ୟା ହେଲେ ଗାଁରେ ପଡ଼ିଯାଉଛି ତାଟି କବାଟ। ଅନ୍ୟପକ୍ଷରେ ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ବୈତରଣୀ ନଦୀ ଥିବାରୁ ବିଭିନ୍ନ ସମୟରେ ଯିବା ଆସିବା ପାଇଁ ହୁଲି ଡଙ୍ଗା ଏକମାତ୍ର ଭରସା। ବର୍ଷା 4 ମାସ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ୁଥିବା ବେଳେ ହୁଲି ଡଙ୍ଗାରେ ଯାତାୟାତ କରୁଥିବା ବେଳେ ଅନେକ ସମୟରେ ଦୁର୍ଘଟଣା ଘଟି ଲୋକଙ୍କର ଜୀବନହାନି ମଧ୍ୟ ଘଟିଥାଏ। ଏହା ସହ ସରକାରୀ ଚାଉଳ ପାଉଥିବା ଗ୍ରାମର ଅଧିକାଂଶ ଲୋକ ଏହି ନଦୀ ପାର ହୋଇ ଚାଉଳ ଆଣିବାକୁ ବାଧ୍ୟ ହେଉଛନ୍ତି। ଅନେକ ସମୟରେ ଚାଉଳ ଆଣୁଥିବା ସମୟରେ ବୈତରଣୀ ନଦୀରେ ବୁଡ଼ିକି ମଧ୍ୟ ଲୋକଙ୍କର ଜୀବନହାନି ଗ୍ରହଣ ହେଉଛି। ଏନେଇ କେନ୍ଦୁଝର ଜିଲ୍ଲାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଜଣାଇଛନ୍ତି ଗ୍ରାମବାସୀ। ଗ୍ରାମର ଶତାଧିକ ଲୋକେ ଆଦିବାସୀ ସମ୍ପ୍ରଦାୟ ଥିବାବେଳେ ଲୋକମାନେ ଜିଲ୍ଲାପାଳଙ୍କୁ ଆସି ଗାଁରେ ବିଜୁଳି ସଂଯୋଗ ଦାବି ଏବଂ ରାସ୍ତା ନିର୍ମାଣ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଓହ୍ଲାଇବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରୁ ବିଭିନ୍ନ ସମୟରେ ନିର୍ବାଚନ ଆସିଲେ ଏମାନେ ରାଜନୈତିକ ଦଳମାନଙ୍କ ପକ୍ଷରୁ ଏମାନଙ୍କୁ ମିଳେ ପ୍ରତିଶ୍ରୁତି, ହେଲେ ନିର୍ବାଚନ ସରିଲେ ସତେ ଯେମିତି ଗାଁକୁ ସମସ୍ତେ ପର କରିଦିଅନ୍ତି। ଯଦି ପ୍ରଶାସନ ଶୀଘ୍ର ଏଥିପ୍ରତି ଦୃଷ୍ଟି ନ ଦେବେ, ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନକୁ ଆପଣାଇବେ ବୋଲି ଚେତାବନୀ ଦେଇଛନ୍ତି।
7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଗ୍ଲୁକୋମା ଦିବସ। ଏହି ଅବସରରେ ଭୋଗରାଇ ବ୍ଲକର ନୂଆଗାଁ ପାନ ମାର୍କେଟରେ ଅବସ୍ଥିତ ଇଏ ସୂର୍ଯ୍ୟମଣି ନେତ୍ରାଳୟରେ ଚାଲିଛି ଚକ୍ଷୁ ରୋଗୀଙ୍କ ପାଇଁ ମାଗଣା ଚିକିତ୍ସା। ଏହି ଅବସରରେ ନର୍ମଦା ଫାଉଣ୍ଡେସନ ଦ୍ୱାରା ପ୍ରତିଷ୍ଠିତ ଏ ସୂର୍ଯ୍ୟମଣି ନେତ୍ରାଳୟରେ ସାଧାରଣ ଯେଉଁମାନେ ଚକ୍ଷୁ ରୋଗୀ ଅଛନ୍ତି ସେମାନଙ୍କ ପାଇଁ ମାଗଣା ଚିକିତ୍ସା ସହିତ ସେମାନଙ୍କର କେମିତି କ'ଣ ଉପକାରରେ ଲାଗିବ ଚଷମା ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଏଠାରେ ମିଳୁଛି। ତେଣୁ ଇଏ ସମସ୍ତ ସେବାର ରୋଗୀମାନେ ଏଠାରେ ଆସି ସେବା ନେବାକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ତଥା ନର୍ମଦା ଫାଉଣ୍ଡେସନର ଅଧିକାରୀ ଏବଂ ସୂର୍ଯ୍ୟମଣି ନେତ୍ରାଳୟର ସୁଦକ୍ଷ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତ ରୋଗୀ ଏଠାକୁ ଆସି ସେମାନଙ୍କର ଅମୂଲ୍ୟ ସମ୍ପଦ ଯେଉଁ ଆଖି, ତାର ଚିକିତ୍ସା କରାନ୍ତୁ ଏବଂ ଆଗାମୀ ସମୟରେ କେମିତି ଭାବରେ ସେମାନେ ଚକ୍ଷୁକୁ ସୁରକ୍ଷା ରଖିବେ ଏବଂ ଚକ୍ଷୁ ସୁରକ୍ଷିତ ରହିଲେ ନିଜର ଅଙ୍ଗ ସୁରକ୍ଷିତ ରହିବ ଏବଂ ସମସ୍ତେ ଏହାର ସୁଲଭ ଲାଭ ଉଠାଇ ପାରିବେ। ସେଥିପାଇଁ ନିଶ୍ଚିତ ଭାବରେ ନର୍ମଦା ଫାଉଣ୍ଡେସନ ଦ୍ୱାରା ପ୍ରତିଷ୍ଠିତ ଏ ସୂର୍ଯ୍ୟମଣି ନେତ୍ରାଳୟର ଇଏ ଯେଉଁ କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରଶଂସନୀୟ କାର୍ଯ୍ୟ। ସମସ୍ତେ ଏହାର ଲାଭ ଉଠାଇବା ଆବଶ୍ୟକ ପଡ଼ିଛି।
30 ଜିଲ୍ଲା 30 ରିପୋର୍ଟର ମାଧ୍ୟମରେ ଆମର ପ୍ରୟାସ ଯେ ଆପଣଙ୍କ ଅଞ୍ଚଳର ସମସ୍ୟା, ଆପଣଙ୍କ ବ୍ୟଥା, ଆପଣଙ୍କ କଥା ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ତାକୁ ଉତ୍ଥାପନ କରିବା। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆପଣଙ୍କ ସହିତ ଦେଖାହେବ। ବିଦାୟ ଦିଅନ୍ତୁ, ନମସ୍କାର।